ଦୋକାନରେ କୁରକୁରି ମାଗି ଝାମ୍ପି ନେଲେ ମହିଳାଙ୍କ ବେକରୁ ସୁନା ଚେନ୍। ଏଭଳି ଘଟଣା ଘଟିଛି ବାଲେଶ୍ୱର ଜିଲ୍ଲା ସୋର ଥାନା ଅନ୍ତର୍ଗତ ଅନନ୍ତପୁର ପଞ୍ଚାୟତ ଐନ ଛକ ନିକଟରେ। ସୂଚନା ଅନୁଯାୟୀ, ପ୍ରଦୀପ କୁମାର ଦାସ ଦୋକାନରେ ନଥିଲା ବେଳେ ତାଙ୍କ ସ୍ତ୍ରୀ ପ୍ରୀତି ଛନ୍ଦାଙ୍କ ବେକରୁ ଦୁଇ ଜଣ ଯୁବକ ଏକ ଆପାଚି ମୋଟର ସାଇକେଲରେ ଆସି 2 ଭରି ଓଜନର ସୁନା ଚେନ୍ ଝାମ୍ପି ନେଇଥିବା ଅଭିଯୋଗ ହୋଇଛି। ପ୍ରଥମେ ଲୁଟେରା ଦୁଇ ଜଣ ଦୋକାନରେ ପହଞ୍ଚି ପ୍ରଦୀପଙ୍କ ସ୍ତ୍ରୀ ପ୍ରୀତି ଛନ୍ଦାଙ୍କୁ ସଫଲ ମାଗିଥିଲେ। ଲୁଟେରାମାନେ ସଫଲ ନେଇସାରିବା ପରେ ପୁଣି ପ୍ରୀତି ଛନ୍ଦାଙ୍କୁ କୁରକୁରି ଦେବାକୁ କହିଥିଲେ। ପ୍ରୀତି ଛନ୍ଦା କୁରକୁରି ଦେବା ସମୟରେ ଦୁଇ ଲୁଟେରା ହଠାତ୍ ପ୍ରୀତି ଛନ୍ଦାଙ୍କ ପଛପଟ ବେକରୁ ସୁନା ହାର ଝାମ୍ପି ନେଇ ମୋଟର ସାଇକେଲରେ ଦ୍ରୁତ ଗତିରେ ପଳାଇ ଯାଇଥିଲେ। ପ୍ରୀତି ଛନ୍ଦା ସୋର ଥାନାରେ ଅଭିଯୋଗ କରିବା ପରେ ପୋଲିସ ତଦନ୍ତ ଜାରି ରଖିଛି।
ମୋ ନାଁ ପ୍ରୀତି ଛନ୍ଦା ଦାସ।
କ'ଣ ହେଇଛି ଘଟଣା, କ'ଣ ହେଇଛି?
ଇଏ ମୁଁ ଠିଆ ହେଇକି ଜଣେ ସ୍ତ୍ରୀ ଲୋକ ସାଙ୍ଗରେ କଥା ହେଉଥିଲି। ଦୁଇ ଜଣ ଆସିଲେ ବାଇକ୍ରେ, ବାଇକ୍ଟା ଷ୍ଟାର୍ଟ ରଖିଲେ। ଆମ ଦୋକାନ ସିଧାରୁ ଆଉ ଟିକେ ଆଗକୁ ରହିଲା। ଜଣେ ଓହ୍ଲେଇକି ଆସିକି ସେଇଠି ଥାଇକି ପଚାରିଲେ, ସଫଲ ଅଛି? ମୁଁ କହିଲି, ହଁ ଅଛି। ସେ ଜଣେ ଆସିଲା, 20 ଟଙ୍କା ବଢ଼େଇଲା, ଦୁଇଟା ସଫଲ ନେଲା। ମୁଁ ତାକୁ 10 ଟଙ୍କା ଦେଲି। ସେ 10 ଟଙ୍କା ଫେରେଇକି କହିଲା, ତମେ କୁରକୁରି ଦୁଇଟା ଦିଅ। ମୁଁ କହିଲି, କେଉଁ ଏଇ କୁରକୁରି? ନା ହଁ। ମୁଁ କୁରକୁରି ଛିଡ଼େଇବା ଭିତରେ ସେ ପଛପଟରୁ ମୋ ବେକକୁ ହାତ ବଢ଼େଇ ଛିଡ଼େଇକି ଦୌଡ଼ିକି ପଳେଇଲା। 9:45ରୁ 10:15 ଭିତରେ। ନାହିଁ, ଏବେ ଯିବୁ ଦେବା ପାଇଁ।